ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ରାଜ୍ୟରେ ନକଲି କୋଭିଡ ଔଷଧ କାରବାର ମାମଲାରେ ଖୋଲୁଛି ଗୁମର। କଟକରୁ ନକଲି ଔଷଧ ଜବତ ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମେଡିଲଏଡ୍ ମେଡିକାମେଣ୍ଟ କମ୍ପାନୀର ନିର୍ଦ୍ଦେଶକ ଅଛନ୍ତି। ଏଥିସହ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ଜବତ କରାଯାଇଛି। ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ ଟିମ୍ ତିନିଟି ରାଜ୍ୟରେ ତଦନ୍ତ ଚଳାଇଛି।
ଡ୍ରଗ୍ ଅଫିସିଆଲ୍ସ ମାନଙ୍କର ରିପୋର୍ଟ ଉପରେ STF PS case number 22 register ହେଇଥିଲା under Drugs and Cosmetic Act of Indian Penal Code ର ଫର୍ଜରୀ, ଚିଟିଂ, କନସ୍ପିରସି ଇତ୍ୟାଦି ଧାରା ଉପରେ। ଏହି କେସ୍ର ଇନଭେଷ୍ଟିଗେସନ ପାଇଁ ଏସଟିଏଫ୍ ତରଫରୁ ମଲ୍ଟିପଲ ଟିମ୍ସ ଗଠନ କରାହେଇଥିଲା ଆଉ ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। କରେଣ୍ଟଲି ତିନିଟା ଷ୍ଟେଟ୍, ମହାରାଷ୍ଟ୍ର, ଓଡ଼ିଶା ଓ ୱେଷ୍ଟ ବେଙ୍ଗଲରେ ଇନଭେଷ୍ଟିଗେସନ ଚାଲୁ ରହିଛି। ସୋ ଫାର୍ ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ସଂଗ୍ରହ କରାଯାଇଛି, ସେ ଅନୁସାରେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାଁର ଗୋଟେ ଡୁବିୟସ୍ କମ୍ପାନୀ ଫେଭିମ୍ୟାକ୍ସ ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟିଂ କରୁଥିଲା। ଏ କମ୍ପାନୀର ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ମୁମ୍ବାଇ ପୁଲିସ ଅରେଷ୍ଟ କରିଛନ୍ତି। ଆମର ଟିମ୍ ମୁମ୍ବାଇରେ ଅଛି ଟୁ କଲେକ୍ଟ ଫର୍ଦର ଏଭିଡେନ୍ସ। ଓଡ଼ିଶାରେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏଇ କମ୍ପାନୀ ସାଙ୍ଗରେ କନ୍ସପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍योर କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର ତିନି ଜଣ ଏକ୍ୟୁଜ୍ ପର୍ସନକୁ ଆଜି ଏସଟିଏଫ୍ ଅରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର ଆଉ ଦୁଇ ଜଣ ହେଉଛନ୍ତି ତାର କି ମେମ୍ବର୍ସ। ଏବେ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମାଉଣ୍ଟକୁ ଏସଟିଏଫ୍ ଲୋକେଟ୍ କରିକି ଫ୍ରିଜ୍ କରିଛି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ନକଲି ଔଷଧ କାରବାର ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। 50 ଲକ୍ଷ ଟଙ୍କା ଜବତ କରାଯାଇଛି ସମ୍ପୃକ୍ତ କମ୍ପାନୀର ଆକାଉଣ୍ଟରୁ।
ବଡ ସଫଳତା କ୍ରାଇମବ୍ରାଞ୍ଚ ଏସଟିଏଫ କୁ, ଯୋଉଭଳି ଭାବରେ ଏଇ ନକଲି ଔଷଧ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି। ଏହାର ଯୋଉ ଷ୍ଟକିଷ୍ଟ ଯିଏ ଅଛନ୍ତି ଶିବ ପ୍ରସନ୍ନ ଜେନା, ସେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କର ପତ୍ନୀଙ୍କୁ ଗିରଫ କରିଛି ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। ଟୋଟାଲ ତିନି ଜଣଙ୍କୁ ଗିରଫ କରିଛି ଆଉ ଯୋଉଭଳି ଭାବରେ ତାଙ୍କର ଆକାଉଣ୍ଟ ଫ୍ରିଜ କରିଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଯେ ମେଡିଲଏଡ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ କନିକା ଛକରେ ସେଇ ଯୋଉ ନକଲି ଫେଭିପିରାଭିର ଫାଭିମ୍ୟାକ୍ସ ଟ୍ୟାବଲେଟ କରୁଥିବା ବେଳେ ତାକୁ ଡ୍ରଗ କଣ୍ଟ୍ରୋଲ ପକ୍ଷରୁ ତାକୁ ଜବତ କରାଯାଇଥିଲା। ସେ ନେଇକରି ମାମଲା ହେଉଛି। ତିନୋଟି ଟିମ୍ ଗଠନ ହୋଇଛି। ମହାରାଷ୍ଟ୍ରରେ ଗୋଟିଏ ଟିମ୍ ରହିଛି, ସେଭଳି ଭାବରେ କୋଲକାତାରେ ଗୋଟେ ଟିମ୍ ରହିଛି, ଓଡ଼ିଶାରେ ଗୋଟେ ଟିମ୍ ରହିଛି। ଆଉ ଏଇ ତଦନ୍ତ ବେଳେ ଜଣାପଡିଛି ଯେ ଯୋଉ କମ୍ପାନୀ ରହିଛି, ଯୋଉ ଫେକ୍ କମ୍ପାନୀ ରହିଛି ସୁଦୀପ ମୁଖାର୍ଜୀଙ୍କର, ଯାହାକୁ ମହାରାଷ୍ଟ୍ର ପୋଲିସ ଗିରଫ କରିଛି, ସେଇ ମ୍ୟାକ୍ସ ରିଏଲ ଲାଇଫ ଯୋଉ କମ୍ପାନୀ ରହିଛି ତା ସହିତ, ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଯୋଉ କମ୍ପାନୀ ରହିଛି ତା ସହିତ ୟାଙ୍କର ସମ୍ପୃକ୍ତି ହୋଇଥିଲା। ଆଉ ଯୋଉ 65 ଟଙ୍କାରେ ସେ କିଣୁଥିଲେ ଏ ଯୋଉ ନକଲି ଔଷଧ ଆଉ 1290 ଟଙ୍କାରେ ତାକୁ ବିକ୍ରି କରୁଥିଲେ। ତେଣୁ ନିଶ୍ଚିତ ଭାବରେ ବଡ ଧରଣର ସଫଳତା। ତାଙ୍କର 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଏସଟିଏଫ। ବର୍ତ୍ତମାନ ତଦନ୍ତ ଅଧିକା ଚାଲିଛି। ତେଣୁ ଏ ନେଇକରି ଯୋଉଭଳି ଭାବରେ ଏଡିଜି ଯଶୱନ୍ତ ଜେଠୁଆ ସୂଚନା ଦେଇଛନ୍ତି ଯେ ତିନୋଟି ଟିମ୍ ବର୍ତ୍ତମାନ ମହାରାଷ୍ଟ୍ରରେ, ଓଡ଼ିଶାରେ ଓ କୋଲକାତାରେ ଛାନଭିନ ଚଲେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଗୋଟେ ପ୍ରକାର ଏଇ ଯୋଉ ନକଲି ଔଷଧ କାରବାର କରି ସେମାନଙ୍କ ସହିତ ଯୋଉଭଳି ଭାବରେ ହିମାଚଳ ପ୍ରଦେଶର ସୋଲାନ ଆଉ ନୋଏଡାର ଗୌତମ ବୁଦ୍ଧ ନଗରରେ ଯୋଉ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଯୋଉ ସୁଦୀପ ମୁଖାର୍ଜୀଙ୍କର ରହିଛି, ତାଙ୍କ ସହିତଠୁ ଏମାନେ ସବୁ ଔଷଧ କିଣୁଥିଲେ। ସେଭଳି ଭାବରେ ଏହାକୁ ଟିପ୍ ଅଫ୍ ନେଇକରି ମହାରାଷ୍ଟ୍ରର ଫୁଡ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ସବୁ ରାଜ୍ୟକୁ ମଧ୍ୟ ଚେତାବନୀ ଦେଇଥିଲା, ଓଡ଼ିଶାକୁ ଚେତାବନୀ ଦେଇଥିଲା। ତାପରେ ଏଇ ସିଜ୍ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏସଟିଏଫ କୁ ବଡ ଧରଣର ସଫଳତା। ଯୋଉଭଳି ଭାବରେ କେସ୍ ନମ୍ବର 22/2021 ଅଣ୍ଡର ସେକ୍ସନ 275, 276, 420, 467, 468, 471, 120B IPC ଓ ଯୋଉଭଳି ଭାବରେ 27C Drugs and Cosmetic Act, ତା ଅନୁସାରେ ଏଇ ମାମଲା ରୁଜୁ ହୋଇ ଏଇ ତାଙ୍କୁ ତିନି ଜଣଙ୍କୁ ଗିରଫ କରାଯାଇଛି। ଯୋଉଭଳି ଭାବରେ ଫାଭିମ୍ୟାକ୍ସ 200 ଓ ଫାଭିମ୍ୟାକ୍ସ 400, ଯୋଉଟା ଫାଭିପିରାଭିର କରୋନା ପାଇଁ ବ୍ୟବହୃତ ହଉଛି, ତାକୁ ନକଲି ଔଷଧ କାରବାର କରିଥିଲେ। ଅତି କମ ପଇସାରେ ସେମାନଙ୍କଠୁ ଆଣୁଥିଲେ ଆଉ ତାକୁ ଅତି ଚଢା ଦରରେ ବିକ୍ରି କରୁଥିଲେ। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ କୁ ବଡ ଧରଣର ସଫଳତା।
3 ଜଣଙ୍କୁ ଗିରଫ କରିଛି।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ବର୍ତ୍ତମାନ ଖୋଳତାଡ଼ ଏସଟିଏଫ୍ ଜାରି ରଖିଛି। ନକଲି ଔଷଧ କାରବାର ମାମଲାରେ ତିନିଟି ରାଜ୍ୟରେ ବର୍ତ୍ତମାନ ଟିମ୍ ତଦନ୍ତ କରୁଛି ଏବଂ ଯେଉଁ କମ୍ପାନୀର ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, 50 ଲକ୍ଷ ଟଙ୍କା ଜବତ ହୋଇଛି, ତାର ନିର୍ଦ୍ଦେଶକ ଏବଂ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ମାମଲାରେ ଆହୁରି ଖୋଳତାଡ଼ ଜାରି ରହିଛି। ଆଗକୁ ଆହୁରି ତଥ୍ୟ ଆମେ ନିହାତି ଭାବରେ କହିପାରିବେ ଯେ ସାମ୍ନାକୁ ଆସିପାରେ, ଅନେକ ଲୋକ ଆଗକୁ ମଧ୍ୟ ଗିରଫ ହୋଇପାରନ୍ତି, କାରଣ ଏଇ ଯେଉଁ ବିଭିନ୍ନ ରାଜ୍ୟକୁ ଏଇ ପୁରା ରାକେଟ ବ୍ୟାପିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଚାରୋଟି ରାଜ୍ୟକୁ ଏଇ ରାକେଟ ବ୍ୟାପିଥିବା ଯାହା ଜଣାପଡୁଛି, ସେଥିରୁ ତା ସହିତ ତଦନ୍ତ ଚାଲିଛି। ବର୍ତ୍ତମାନ ଯୋଉ ମୁମ୍ବାଇରେ ଯୋଉ ଟିମ୍ ରହିଛି, ଏସଟିଏଫ ର ଟିମ୍ ରହିଛି, ଯୋଉ ସୁଦୀପ ମୁଖାର୍ଜୀଙ୍କର ଯିଏ ଆଇଓ ଅଛନ୍ତି, ତାଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ସେଭଳି ଭାବରେ କୋଲକାତାକୁ ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାରେ ଯୋଉ ଟିମ୍ ରହିଛି, ସେମାନେ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ବିଭିନ୍ନ ତଥ୍ୟ ଆଧାରରେ ଅଧିକରୁ ଅଧିକ ଯୋଉ ଏ ସମ୍ପର୍କରେ କାହାର ସବୁ ଚେର ରହିଛି, କାହାର ସବୁ ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ଜଣାପଡୁଛି। ଆଉ ହୁଏତ ଯାହା ସୂଚନା ରହିଛି, ଏଇ ସବୁ ତଥ୍ୟକୁ ଆଧାର କରି କୋର୍ଟରେ ମଧ୍ୟ ଆବେଦନ କରିବ। ସୁଦୀପ ମୁଖାର୍ଜୀଙ୍କର ମଧ୍ୟ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଏସଟିଏଫ, ଯାହାଫଳରେ କି ପୁରା ଯୋଉ ମୋଡସ୍ ଅପରେଣ୍ଡି ରହିଛି ଏଇ ନକଲି ଔଷଧ କାରବାରର, ତାପରେ ପର୍ଦ୍ଦାଫାଶ ହୋଇପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବଡ଼ ସଫଳତା ମିଳିଛି ଏସଟିଏଫ୍ କୁ। ରାଜ୍ୟରେ ନକଲି ଔଷଧ କାରବାର ମାମଲାରେ ଯେଭଳି ଭାବରେ ଖୋଳତାଡ଼ ଏସଟିଏଫ୍ ଜାରି ରଖିଛି, ତିନି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମେଡିଲଏଡ୍ ମେଡିକାମେଣ୍ଟ କମ୍ପାନୀର ନିର୍ଦ୍ଦେଶକ ଏବଂ ତାଙ୍କର ଦୁଇ ସହଯୋଗୀ। ଏହା ସହିତ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷ ଟଙ୍କା ଜବତ କରାଯାଇଛି।